Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦନା। ସାବିତ୍ରୀ ବ୍ରତ ପୌରାଣିକ ଆଖ୍ୟାନ ସତ୍ୟବାନ ଓ ସାବିତ୍ରୀ। ସନାତନ ଧର୍ମରେ 12 ମାସରେ 13 ପର୍ବପର୍ବାଣୀ ଚାଲେ। କେତେବେଳେ ଈଶ୍ୱରଙ୍କ ଉପାସନା ତ କେତେବେଳେ ଦେବାଦେବୀଙ୍କର, ଆଉ ବେଳେବେଳେ ନିଜ ପ୍ରିୟତମ ମଣିଷ ପାଇଁ ବି ସେ କାମନା କରେ। କିଏ ଦେଖି ଶିଖେ ତ କେହି ମର୍ମ ବୁଝି କରେ। ଯିଏ ମହତ୍ତ୍ୱ ଜାଣି କରେ ସେ ହୃଦୟର ସହିତ ଦାୟିତ୍ୱ ନିଭାଇଥାଏ, ଆଉ ଯିଏ ଜାଣେନି ସେ ନାମକୁ ମାତ୍ର ପରମ୍ପରାକୁ ବଜାୟ ରଖେ। କାରଣ ଜାଣି ପାଳନ କଲେ ସଂସ୍କୃତି ବଞ୍ଚି ରହେ, ନଚେତ୍ ଗୁରୁତ୍ୱ ଦିନକୁ ଦିନ ହ୍ରାସ ପାଏ। ଅଦ୍ୟାବଧି ଭାରତ ଭୂଖଣ୍ଡରେ ସଧବାମାନେ ସାବିତ୍ରୀଙ୍କ ପରି ସ୍ୱାର୍ଥୀ ହେବା ପାଇଁ ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଏହା କେଉଁ ଅନାଦି କାଳରୁ ଚାଲି ଆସୁଅଛି ଓ ଚାଲୁଥିବ ମଧ୍ୟ। ତେବେ ସାବିତ୍ରୀ ଅମାବାସ୍ୟା ପାଳନ ଅବସରରେ ଏହା ପଛର କାରଣ କ'ଣ, ପୌରାଣିକ କିମ୍ବଦନ୍ତୀ ରହିଛି, ଆସନ୍ତୁ ଜାଣିବା। ଶାଲ୍ୱ ଦେଶ ନୃପତି ସୂର୍ଯ୍ୟବଂଶଜ ଦ୍ୟୁମତ୍ସେନଙ୍କ ପୁତ୍ର ହେଉଛନ୍ତି ସତ୍ୟବାନ। ଏ ଦ୍ୟୁମତ୍ସେନ ରାଣୀ ବୈଶ୍ୟାଙ୍କ ଗର୍ଭରୁ ଜନ୍ମିଥିଲେ। ଦୈବ ବିଡ଼ମ୍ବନାରେ ସେ ଅନ୍ଧ ହୋଇ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରରେ ଶିକାର ହୋଇ ରାଜ୍ୟଚ୍ୟୁତ ପୂର୍ବକ ପତ୍ନୀ ଓ ଶିଶୁପୁତ୍ର ସତ୍ୟବାନଙ୍କ ସହିତ ଅରଣ୍ୟରେ ଆଶ୍ରୟ ନେଲେ। ସାବିତ୍ରୀ ମହଦେଶର ରାଜା ଅଶ୍ୱପତିଙ୍କ ଦୁହିତା ଓ ସତ୍ୟବାନଙ୍କ ସ୍ତ୍ରୀ। ସେ ଅଶ୍ୱପତିଙ୍କ ଔରସରେ ମାଳବୀଙ୍କ ଗର୍ଭରୁ ଜନ୍ମିଥିଲେ। ତାଙ୍କର ବିବାହ ଯୋଗ୍ୟ ବୟସ ହେବାରୁ ପିତା ଅଶ୍ୱପତି ତାହାଙ୍କୁ ତାଙ୍କର ଉପଯୁକ୍ତ ସ୍ୱାମୀ ମନୋନୟନ କରିବାର ଅଧିକାର ଦେଇଥିଲେ। ଦିନେ ମଦ୍ରଦେଶର ନୃପରାଜା ଅଶ୍ୱପତି ନିଜ କନ୍ୟା ସାବିତ୍ରୀଙ୍କ ସହିତ ବନଗମନ କରିଥିଲେ। ସାବିତ୍ରୀ ଅମାତ୍ୟମାନଙ୍କ ସହ ବହୁ ସ୍ଥାନ ଭ୍ରମଣ କରି ତାଙ୍କ ଲାଗି ସ୍ୱାମୀ ପାଇ ଅରଣ୍ୟର ଏକ ଆଶ୍ରମରେ ସତ୍ୟବାନଙ୍କର ସୌନ୍ଦର୍ଯ୍ୟ ଓ ପିତୃମାତୃଭକ୍ତି ଦେଖି ମନେ ମନେ ପତି ରୂପେ ବରଣ କରିଥିଲେ। ଏହି ବଣରେ ରୂପବତୀ ସାବିତ୍ରୀ ପିତୃମାତୃ ଭକ୍ତ ସତ୍ୟବାନଙ୍କ ଗୁଣଧର୍ମ ଭାବରେ ଆକର୍ଷିତ ହୋଇ ତାହାଙ୍କୁ ପତି ରୂପେ ମନେ ମନେ ବରଣ କରି ପିତା ଅଶ୍ୱପତିଙ୍କୁ ରାଜ୍ୟକୁ ଫେରି ପତି ମନୋନୟନ ବିଷୟରେ ଅବଗତ କରାଇବା ସମୟରେ ସେଠାରେ ମହର୍ଷି ନାରଦ ଉପସ୍ଥିତ ଥିଲେ। ନାରଦ ସତ୍ୟବାନଙ୍କ ପରିଚୟ ଦେବା ସହିତ ଅଶ୍ୱପତିଙ୍କୁ କହିଲେ, ସାବିତ୍ରୀ ଯାହାଙ୍କୁ ପତି ରୂପେ ବରଣ କରିଛନ୍ତି ସେ ହେଉଛନ୍ତି ଦ୍ୟୁମତ୍ସେନଙ୍କ ପୁତ୍ର। ଦ୍ୟୁମତ୍ସେନଙ୍କ କର୍ମ ବଳରୁ ଅନ୍ଧ ହେବାରୁ ଶତ୍ରୁଙ୍କ ଦ୍ୱାରା ସିଂହାସନଚ୍ୟୁତ ହୋଇ ଅରଣ୍ୟରେ ରହିଛନ୍ତି। ତାଙ୍କ ପୁତ୍ର ସତ୍ୟବାନ ଅଳ୍ପାୟୁ। ବିବାହର ଠିକ୍ ଏକ ବର୍ଷ ପୂରଣ ଦିନ ତାଙ୍କର ଦେହାନ୍ତ ଘଟିବ। ତେଣୁ ତାଙ୍କୁ ଛାଡ଼ି ଅନ୍ୟ ବର ସାବିତ୍ରୀଙ୍କ ପାଇଁ ଆୟୋଜନ କରନ୍ତୁ। ନାରଦଙ୍କଠାରୁ ରାଜା ଅଶ୍ୱପତି ଏହା ଶୁଣିବା ପରେ କହିଲେ, ଦୈବ ବଳେ ବଳବନ୍ତ ଦୁର୍ବଳ ହୁଅଇ, ଦୁର୍ବଳକୁ ବଳବନ୍ତ ଦୈବ କରଇ। ରାଜ୍ୟ ଧନ ବିଷୟରେ ନାହିଁ ମୋର ବିଚାର, ସତ୍ୟବାନ ଅଟଇନ୍ତି ଉପଯୁକ୍ତ ବର। ସାବିତ୍ରୀ ବରଣ କରିଥିବା ପତି ଅଳ୍ପାୟୁଷ ହୋଇଥିବାରୁ ଅନ୍ୟ ଏକ ଆୟୁଷ୍ମାନ ସ୍ୱାମୀ ମନୋନୟନ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ତାହାକୁ ଛାଡ଼ି ଅନ୍ୟ ବର ଖୋଜିବାକୁ ଚେଷ୍ଟା କରନ୍ତୁ। ରାଜା ଅଶ୍ୱପତି ଭାବି ଜାମାତାଙ୍କ ଅଳ୍ପାୟୁଷ ହୋଇଥିବା ଶୁଣି ନିଜ କନ୍ୟା ବିଧବା ହେବା ଆଶଙ୍କାରେ ଅନ୍ୟ ବର ଆୟୋଜନ କରିବା ନିମନ୍ତେ ନାରଦଙ୍କୁ ପ୍ରସ୍ତାବ ଦେବା ସମୟରେ ସାବିତ୍ରୀ ଶୁଣିଲେ ଓ ପିତାଙ୍କୁ କହିଲେ, ମୁଁ ଯାହାକୁ ସ୍ୱଇଚ୍ଛାରେ ବରଣ କରିଛି ତାଙ୍କ ବିନା ମୋର ଆଉ କାହାର ମନ ନାହିଁ। ସାବିତ୍ରୀ କହିଲା, ଭାଇ ଭାଗ କନ୍ୟାଦାନ ପ୍ରତିଜ୍ଞା ବଚନ ଥରେ ମାତ୍ର କରାଯାଏ, ଏ ତିନି ବିଧାନ। ସତ୍ୟବାନ ବିନା ମୁଁ କାହାର ହାତ ଧରିବି ନାହିଁ, ଏହା ମୋର ସଂକଳ୍ପ। ଫଳରେ ଅଶ୍ୱପତି ସତ୍ୟବାନଙ୍କ ସହିତ ନିଜର କନ୍ୟା ସାବିତ୍ରୀଙ୍କର ପରିଣୟ କରାଇଥିଲେ। ନିଜର ସ୍ୱଳ୍ପାୟୁ କଥା ସତ୍ୟବାନ ଜାଣନ୍ତି ନାହିଁ। ପ୍ରତିଦିନ ସେ ଅରଣ୍ୟକୁ ଯାଇ ଜାଳେଣୀ କାଠ ସଂଗ୍ରହ କରି ପିତାମାତାଙ୍କୁ ପୋଷନ୍ତି। ଯେଉଁଦିନ ବିବାହର ଏକ ବର୍ଷ ପୂରଣ ହେଲା, ଅର୍ଥାତ୍ ମୃତ୍ୟୁଦିନ, ସାବିତ୍ରୀ ସତ୍ୟବାନଙ୍କ ସହ ଅରଣ୍ୟ ଗମନ କଲେ। ସେଦିନ ସେ କାଠ କାଟୁଥିବା ସମୟରେ ତାଙ୍କର ମୃତ୍ୟୁ ହେଲା। ସେହି ସମୟରେ ଯମଦେବତା ସତ୍ୟବାନଙ୍କ ନିକଟରେ ପହଞ୍ଚି ତାଙ୍କର ଆତ୍ମାକୁ ନେଇ ଯାଉଥିବା ବେଳେ ସାବିତ୍ରୀ ତାଙ୍କ ପଶ୍ଚାତ ଧାବନ ପିଛା କଲେ। ମାତ୍ର ଯମରାଜା ପଛକୁ ଲେଉଟି ସାବିତ୍ରୀଙ୍କୁ ପଚାରିଲେ, କଷ୍ଟ କରି ମୋ ପଛରେ ଆସ ନାହିଁ, ସ୍ୱାମୀଙ୍କର ଶୁଦ୍ଧ କାର୍ଯ୍ୟରେ ଧ୍ୟାନ ଦିଅ। ଉତ୍ତରରେ ସାବିତ୍ରୀ ଧର୍ମରାଜଙ୍କୁ କହିଲେ, ଆପଣ ମୋ ପତିଙ୍କୁ ଯେଉଁଠିକି ନେବେ ମୁଁ ତାଙ୍କ ସହିତ ସେଇଠିକୁ ଯିବି। ମୋର ସ୍ୱାମୀଙ୍କଠାରେ ଭକ୍ତି ଥିବାରୁ ସେ ଯେଉଁଠିକି ଗଲେ ମୁଁ ମଧ୍ୟ ତାଙ୍କ ସହିତ ଗଲେ ମୋର କିଛି କ୍ଷତି ହେବ ନାହିଁ। ସାବିତ୍ରୀଙ୍କର ଏ କଥା ଶୁଣି ଯମ କହିଲେ, ତୁମ ସ୍ୱାମୀଙ୍କ ବିନା ଯେ କୌଣସି ବର ମୋଠାରୁ ମାଗିନିଅ। ଯମ ସାବିତ୍ରୀଙ୍କୁ ବର ମାଗିବାକୁ କହିବାରୁ ପତିପରାୟଣ ସାବିତ୍ରୀ ନିଜର ପତିବ୍ରତ ପ୍ରଭାବରେ ଯମରାଜଙ୍କ ହୃଦୟ ଆକର୍ଷଣ କରି ତାଙ୍କଠୁ ତିନୋଟି ବର ମାଗିଲେ। ତେଣୁ ସାବିତ୍ରୀ ଯମରାଜଙ୍କୁ ପ୍ରଥମ ବର ମାଗିବାକୁ ଯାଇ କହିଲେ, ମୋର ଚକ୍ଷୁହୀନ ଶାଶୁ ଶ୍ୱଶୁର ବନରେ ପଡ଼ିଛନ୍ତି। ତେଣୁ ସେମାନେ ନିଜ ରାଜ୍ୟ ଫେରି ପାଇବା ଘଟଣା ସ୍ୱଚକ୍ଷୁରେ ଦେଖନ୍ତୁ। ଯଦି ସନ୍ତୁଷ୍ଟ ତେବେ ଅନୁଗ୍ରହ କରି ଏହି ବର ଦିଅନ୍ତୁ। ଯମରାଜ ଅସ୍ତୁ କହିଲେ। ଯମାଳୟ ଅଭିମୁଖେ ଯିବାକୁ ଉଦ୍ୟତ ହେବା ସମୟରେ ସାବିତ୍ରୀ ପୁନରାୟ ତାଙ୍କ ପଛେ ପଛେ ଗଲେ। ପୁନରାୟ ମୋ ପଛରେ କାହିଁକି ଆସୁଛ ବୋଲି ଧର୍ମରାଜ ସାବିତ୍ରୀଙ୍କୁ ପଚାରିବାରୁ ସାବିତ୍ରୀ କହିଲେ, ଆପଣ ଯେଉଁଠାରେ ମୋ ସ୍ୱାମୀକୁ ରଖିବେ ମୁଁ ସେଠାରେ ରହିବି। ଧର୍ମରାଜ ସାବିତ୍ରୀଙ୍କୁ ଧନ୍ୟବାଦ ଦେଇ ସତ୍ୟବାନଙ୍କ ଜୀବନ ଛଡ଼ା ଆଉ ଏକ ବର ମାଗିବାକୁ ସାବିତ୍ରୀ ଦ୍ୱିତୀୟ ବର ମାଗିଲେ। ଏହା ଶୁଣି ସାବିତ୍ରୀ, ମୋର ପିତା ପୁତ୍ରହୀନ ଅଟନ୍ତି, ତାହାଙ୍କର ଶତଗୋଟି ପୁତ୍ର ଜାତ ହେଉ, ଏହି ବର ଦିଅନ୍ତୁ। ଜନ୍ତୁପତି ଏହି ବର ସାବିତ୍ରୀଙ୍କୁ ପ୍ରଦାନ କରିବା ତାଙ୍କ ସଙ୍ଗରେ ଯିବାକୁ ବାରଣ କରିଥିଲେ। ମାତ୍ର ସାବିତ୍ରୀ ଯମଙ୍କୁ କହିଲେ, ପରର ଉପକାର କରିବା ସାଧୁଙ୍କର କାମ। ପ୍ରାଣୀଙ୍କଠାରେ ଦୟା କରିବା ଓ ବିପନ୍ନଙ୍କୁ ବିପଦରୁ ଉଦ୍ଧାର କରିବା ମଧ୍ୟ ତାଙ୍କର କାର୍ଯ୍ୟ। ସାବିତ୍ରୀଙ୍କ ଏତାଦୃଶ ବାକ୍ୟରେ ଜନ୍ତୁନାଥ ସନ୍ତୁଷ୍ଟ ହୋଇ ସତ୍ୟବାନଙ୍କ ଜୀବନ ବିନା ଆଉ ଏକ ବର ମାଗିବାକୁ କହିଲେ। ତାହା ହେଉ ବୋଲି କହି ତାଙ୍କ ସଙ୍ଗରେ ଆଉ ନ ଗୋଡ଼ାଇ ଫେରିଯିବା ଲାଗି ସାବିତ୍ରୀଙ୍କୁ ଯମ ପରାମର୍ଶ ଦେବାରୁ ସାବିତ୍ରୀ ବିନୟର ସହ ଯମକୁ ସ୍ତୁତି କଲେ। କହନ୍ତି ସାବିତ୍ରୀ ପୁଣି ଯୋଡ଼ି ବେନି କର, ଜଗତ ପାଳନ କର୍ତ୍ତା ଯେଉଁ ଦିନକର, ତାହାଙ୍କର ପ୍ରିୟସୁତ ଅଟ ଯେ ଆପଣ। ଏଣୁ ବହିଅଛ ଲୋକେ ବୈବସ୍ୱତ ନାମ, ଧର୍ମେ ପ୍ରଜା ପାଳିବାରୁ ଧର୍ମରାଜ ନାମ। ଖ୍ୟାତି ହୋଇଅଛ ମଧ୍ୟ ଏହି ତିନି ଭୁବନ। ଆହେ ଦେବ ସାଧୁଙ୍କର ଅଟେ ଏହି ରୀତି, ଆପଣା ପରକୁ ସେହି ସମାନ ଦେଖନ୍ତି। ଦୟା କ୍ଷମା ଗୁଣେ ପୂର୍ଣ୍ଣେ ତାଙ୍କର ହୃଦୟ, ଅସହାୟ ଲୋକଙ୍କର ସେହି ଆଶ୍ରୟ। ସାବିତ୍ରୀଙ୍କ ଏପରି ସ୍ତୁତିରେ ଜନ୍ତୁରାଣ ସନ୍ତୁଷ୍ଟ ହୋଇ ପତିପ୍ରାଣ ବ୍ୟତୀତ ଅନ୍ୟ ଏକ ବର ମାଗ, ମୁଁ ଦେବାକୁ ଅଙ୍ଗୀକୃତ ହେଉଛି। ତାପରେ ଯମରାଜଙ୍କ ପ୍ରତିଜ୍ଞା ଶୁଣି ସାବିତ୍ରୀ ଅତି କୌଶଳକ୍ରମେ ତୃତୀୟ ବର ମାଗିଲେ, ମୋ ଗର୍ଭରୁ ଶତପୁତ୍ର ଜନ୍ମ ହୁଅନ୍ତୁ, କିନ୍ତୁ ପତିବ୍ରତା ଧର୍ମ ଯେପରିକି ଖଣ୍ଡିତ ହେବ ନାହିଁ। ଏହା ଶୁଣି ଧର୍ମରାଜ ତଥାସ୍ତୁ କହି ମୋ କଥା କଦାପି ଅନ୍ୟଥା ହେବନି ବୋଲି ଦୃଢ଼ୋକ୍ତି ଜଣାଇଲେ। ତାପରେ ଯମ ପୁନଃ ସତ୍ୟବାନଙ୍କ ଆତ୍ମା ଧରି ଆଗକୁ ବଢ଼ିବାରେ ଲାଗିଲେ। ଯମ ପଛକୁ ଦେଖନ୍ତି ତ ସାବିତ୍ରୀ ପୁଣି ପଛରେ ଆସୁଛନ୍ତି। ତେଣୁ ପଚାରିଲେ, ତୁମେ ବାରମ୍ବାର ମୋ ପଛରେ ଧାଇଁ ଧାଇଁ କ୍ଳାନ୍ତ ହେଲଣି। ତେଣୁ ଏସବୁ ବର ପ୍ରାପ୍ତ ହୋଇ ଆନନ୍ଦ ମନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କର। ମାତ୍ର ସାବିତ୍ରୀ ଯମକୁ ଛାଡ଼ିଲେ ନାହିଁ। ତାଙ୍କୁ ପ୍ରାର୍ଥନା କରି କହିଲେ। ସାବିତ୍ରୀ ବୋଇଲେ, ପ୍ରଭୁ ଧର୍ମମୟ ଦେବ, ଆପଣଙ୍କ ପ୍ରସାଦରେ ପାଇଲି ମୁଁ ସର୍ବ। ବ୍ରଜ ପରି ଦୃଢ଼ ଅଟେ ଆପଣଙ୍କ ବାକ୍ୟ, ଭିନ୍ନ କରିବାକୁ ତାହା ନୁହେଁ କେ ଶକ୍ୟ। ପତିବ୍ରତା ଧର୍ମେ ଥାଇ ଶତେ ପୁତ୍ର ମୋର ହେବାକୁ ଆପଣ ନିଜେ ଦେଇଛନ୍ତି ବର। ଏବେ ତ ପତିଙ୍କୁ ସଙ୍ଗେ ନେଇଯାଉଛନ୍ତି ଆପଣ, ସତ୍ୟ ରକ୍ଷା ହୋଇବ କେମିତି? ଧର୍ମରାଜ ସାବିତ୍ରୀଙ୍କ ଯୁକ୍ତିରେ ସ୍ତମ୍ଭୀଭୂତ ହୋଇଗଲେ। ତାଙ୍କୁ କୌଣସି ବୁଦ୍ଧି ଦେଖାଗଲା ନାହିଁ। ପତିବ୍ରତା ନାରୀର ଚତୁରପଣିଆ ଆଗରେ ସେ ହାର ମାନିଲେ। ସତ୍ୟବାନଙ୍କର ଆତ୍ମାକୁ ତାଙ୍କ ଶରୀରରେ ପ୍ରବେଶ କରାଇ କହିଲେ, ପତିଠାରେ ଯେଉଁ ରୂପ ଭକତି ତୁମର, ପାଇଲେ ତାହା ଅନୁରୂପ ଯୋଗ୍ୟ ପୁରସ୍କାର। ସତ୍ୟବାନ ନିଜର ଜୀବନ ଫେରି ପାଇଲେ। ସାବିତ୍ରୀଙ୍କ ଶାଶୁ ଶ୍ୱଶୁର ଦୃଷ୍ଟିଶକ୍ତି ପ୍ରାପ୍ତ ହୋଇ ଅପହୃତ ରାଜ୍ୟରେ ରାଜା ଓ ରାଣୀ ହେଲେ। ଅଶ୍ୱପତି ସାବିତ୍ରୀଙ୍କ ପିତା ଶତପୁତ୍ରର ହେବାର ସୌଭାଗ୍ୟ ଲାଭ କଲେ। ଏହି ବର ପ୍ରଭାବରେ ସେ ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିବାକୁ ସାମର୍ଥ୍ୟ ହେଲେ ଓ ସାବିତ୍ରୀ ସତ୍ୟବାନଙ୍କ ସହ ଆନନ୍ଦରେ କଟାଇ ଶତପୁତ୍ରର ଜନନୀ ହେଲେ ଓ ସ୍ୱାମୀଙ୍କ ସହ କାଳଯାପନ କଲେ। ସାବିତ୍ରୀ ନିଜର ଅତୁଟ ବିଶ୍ୱାସ ଓ ନିଜ ପତିଙ୍କ ପ୍ରତି ଥିବା ପତିବ୍ରତା ଧର୍ମ ହିଁ ଜିତିବାର ବାଟକୁ ଉନ୍ମୁକ୍ତ କରିଥିଲା। ସେଥିପାଇଁ କୁହାଯାଏ ଯେ ସ୍ତ୍ରୀ ପାଇଁ ସ୍ୱାମୀ ହେଉଛି ସବୁକିଛି। ଉଭୟେ ଉଭୟଙ୍କର ମଧ୍ୟରେ ବିଶ୍ୱାସ ଭରସା ରହିଲେ ପରିବାରରେ ଆନନ୍ଦ ଲହରୀ ଖେଳିଯାଏ, ସ୍ୱର୍ଗ ପରି ଅନୁଭବ ହୁଏ। ଏଭଳି ଶିକ୍ଷା 80-90 ଦଶକରେ ଆମ ପାଠ୍ୟକ୍ରମରେ ପଢ଼ାଯାଉଥିଲା। କିନ୍ତୁ ତାହାକୁ ଧୀରେ ଧୀରେ ଷଡ଼ଯନ୍ତ୍ର ପୂର୍ବକ କୌଶଳକ୍ରମେ ପାଠ୍ୟପୁସ୍ତକରୁ ହଟେଇ ଦିଆଗଲା। ନିଜ ସମ୍ପର୍କୀୟ ଓ ଆତ୍ମୀୟ ସ୍ୱଜନଙ୍କ ପାଖକୁ ଏହି ଲେଖାଟିଏ ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର, କାରଣ ଏହାଦ୍ୱାରା ସଂସ୍କୃତି ଓ ପରମ୍ପରା ବଞ୍ଚି ରହିବ। ମା, ମାଉସୀ, ଭଉଣୀ ଓ ଆତ୍ମୀୟ ସ୍ୱଜନମାନଙ୍କ ସିନ୍ଦୁର ବଜର ହେଉ, ଦୀର୍ଘସ୍ଥାୟୀ ହେଉ, ଏତିକି ଜଗତ ଠାକୁର ବଡ଼ ଠାକୁରଙ୍କ ଜଗନ୍ନାଥଠାରେ ମୋର ବିନତ ଅନୁରୋଧ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ରହୁଛି, ଜୟ ଜଗନ୍ନାଥ, ହାପି ସାବିତ୍ରୀ।